ଜିଲ୍ଲାରେ ଫୁଲକୋବି, ବନ୍ଧାକୋବି ଓ ଟମାଟୋର ବ୍ୟାପକ ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ନଥିବା ସହ ଉପଯୁକ୍ତ ବଜାର ଅଭାବରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ପରିସ୍ଥିତି ଏପରି ହୋଇଛି ଯେ ଟମାଟୋ କିଲୋ ପ୍ରତି ବିକ୍ରି ହେଉଛି 5 ଟଙ୍କାରେ। ତେଣୁ ରୋଗପୋକ ଯୋଗୁଁ ନଷ୍ଟ ହେଉଛି ଏକର ଏକର ଫସଲ।
ଚାଷ ଦେଉଛି ଚିନ୍ତା। ଫୁଲକୋବି, ବନ୍ଧାକୋବି ଓ ଟମାଟରର ବ୍ୟାପକ ଅଭାବୀ ବିକ୍ରି। ଲାଭ ଆଶାରେ ଏକର ଏକର ଜମିରେ ଚାଷ କରିଥିଲେ ନୟାଗଡ଼ ଶରଣକୂଳ ଚଢ଼େଇଆପଲ୍ଲୀର ଚାଷୀ। କିଛି ଦିନ ତଳେ ଫୁଲକୋବି, ବନ୍ଧାକୋବି ଓ ଟମାଟୋ ଫସଲରେ ପୁରି ଉଠୁଥିଲା ଚାଷ ଜମି। ହେଲେ ବଜାର ନଥିବାରୁ ପନିପରିବାର ବିକ୍ରି ହୋଇପାରୁନି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପରିସ୍ଥିତି ଏପରି ହୋଇଛି ଯେ ଟମାଟୋ କିଲୋ ପ୍ରତି 5 ଟଙ୍କାରେ ବିକ୍ରି ହେଉଛି। ଅନ୍ୟ ପରିବା କଥା ନ କହିଲେ ଭଲ। ପରିଶ୍ରମ କରି ଫସଲ କରିଥିବା ଚାଷୀ ଏବେ ଉପାୟ ଶୂନ୍ୟ।
ଆମେ ଚାଷୀ କେମିତି ବଞ୍ଚିବୁ? 15 ଟଙ୍କା ଯଦି ଗୋଟେ ଗଛରେ ଖର୍ଚ୍ଚ କଲୁ, ଆମକୁ 4 ଟଙ୍କା ଯଦି ମିଳିଲା ଗୋଟେ ଗଛରୁ, ଆମେ କେମିତି ସାର ଔଷଧ ଏତେ ଦେଇକରି ପାଇବୁ କେଉଁଠୁ? ବେପାରୀ ନେଉନାହାନ୍ତି, ଜମି ଉପରକୁ ଆସୁଛନ୍ତି, ସେ ତାଙ୍କ ମନ ଇଚ୍ଛା ରେଟ୍ କହିକି ନେଉଛନ୍ତି।
ବର୍ତ୍ତମାନ ଋଣ ଆଣି କରୁଛୁ, ବ୍ୟାଙ୍କ ଲୋନ୍ ସବୁ ଯାବତୀୟ ଜିନିଷ କରୁଛୁ, କିନ୍ତୁ ଯେତେବେଳେ ଆମଦାନୀ ହେଉଛି, ମାନେ ବାହାରୁଛି ଫସଲ, ସେତେବେଳେ ଆସିକି ଶସ୍ତା ହେଇଯାଉଛି। ଶସ୍ତା ହେଲା ଆସିକି ମାର୍କେଟରେ ବର୍ତ୍ତମାନ ନେଇକି ବିକି ହେଉନି କି ଗଭର୍ଣ୍ଣମେଣ୍ଟ ଗୋଟେ କୋଲ୍ଡ ଷ୍ଟୋର ମାଧ୍ୟମରେ କେମିତି ରଖିବା, କେମିତି ଚାଷୀକୁ ସୁବିଧା ଦେବା, ଏସବୁ କିଛି ହେଉନି ଆଜ୍ଞା। ବର୍ତ୍ତମାନ ଚାଷୀ ହତାଶ।
ଚାଷୀଙ୍କ ଲାଗି ନୟାଗଡ଼ରେ ନାହିଁ ବଜାର, ଶୀତଳ ଭଣ୍ଡାର ବି ନାହିଁ। ରୋଗ ପୋକ ଯୋଗୁଁ ପନିପରିବା ନଷ୍ଟ ହୋଇଯାଉଥିବା ବେଳେ ଅମଳ ଋତୁରେ ଅଭାବୀ ବିକ୍ରି ଚାଷୀଙ୍କୁ ଚାଷରୁ ବିମୁଖ କରୁଛି। ସେପଟେ ବ୍ୟବସାୟୀମାନେ ଶାଗ ମାଛ ଦରରେ ପନିପରିବା କିଣି ନେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, କ'ଣ କରିବୁ? ଆମର ତାର କରୁଛୁ, ହତାଶ ହେଇକି ପଡ଼ିଛୁ। ଏରା ଟମାଟୋ ବିକା ବିକି ହେଉନି, କିଛି ନାହିଁ। ତୋଳା ମଜୁରୀ କିଛି ବାହାରୁନି ଆମକୁ। ଆମେ ଏମିତି ଯେଉଁଠି ପଠେଇଲେ ମଧ୍ୟ ବିକା ହେଇପାରୁନି କି ପଦାମୁଣ୍ଡରୁ ବେପାରୀ ଆସିଲେ ତାଙ୍କ ମନ ଇଚ୍ଛା ରେଟ୍ କରିକି ନେଉଛନ୍ତି। ଆମେ ଏରା କିଛି ତୋଳା ତୋଳି କରିବୁନି, ନଷ୍ଟ ହେଇକି ତା ମେଳାମେଳି ହେଉଛି। ଆଉ ଏବେ ଟମାଟୋ 4 5 3 ଅଛି, କୋବି 4 5 3 ଅଛି, ବନ୍ଧା 2 3 ଅଛି।
ଯେଉଁତିକ ଆମେ ଲୋକ ଲଗାଉଛୁ ସେତିକି ପଇସା ପାଉନୁ। ବର୍ତ୍ତମାନ ବିଲରେ ପାଚି ସଢ଼ି ଯାଉଛି। 300 ଟଙ୍କା ମୂଲ ଦେବୁ, ବିକିବୁ ତାକୁ 300 ଟଙ୍କାରେ କି 200 ଟଙ୍କାରେ ବିକିବୁ, ଆମକୁ ଲାଭ ହେଉନି। ତା ପାଇଁ ଯେତିକି ମିଳୁଛି ମିଳୁ, ଆଉ କ'ଣ କରିବୁ? ଆଉ ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଠିକ୍ ସମୟକୁ ଆଦାୟ କଲା ବେଳକୁ ରେଟ୍ କମ୍।
ବାରମ୍ବାର ଅଭାବୀ ବିକ୍ରି ଯୋଗୁଁ ହତାଶା ମଧ୍ୟରେ ଗତି କରୁଛନ୍ତି ଶହ ଶହ ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।